ହାଇ ଫ୍ରେଣ୍ଡସ୍, ମୁଁ ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଇଯାଇଛି 10ଟା 35, ସରି, 11ଟା 35, 11:30 ହେଇଯାଇଛି। ମୁଁ ପୁରା ଗାଧେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଆରମ୍ଭ କରିବା। ଏ କଣ ଏମିତି ଦେଖାଯାଉଛି?
ପାଣି ଦିଆହେଇନି, ଅଳ୍ପ ଟିକେ ପାଣି ଦେଇଛି।
ଏଇଟା କୋଉ ମୁଗ ଡାଲିର ନା? ଆମେ ଗୋଟେ ଡଙ୍କିରେ ମାନେ ଏଇ ଟାଇପ୍ର ପିଆଜ ରଖିକି ତାକୁ ପକେଇକି ଏମିତି ପ୍ରେସର କୁକରରେ ହିଁ ପୁରେଇ ଦଉ।
ତାକୁ ପୋଡ଼ି ଦେଲେ ପୁରା ନା।
ପୋଡ଼ି ଯାଇଛି। ହଁ, ତ ନିଆଁରେ ତାକୁ ରଖିଲେ ସେ ତ ବ୍ଲାକ୍ ହେଇଯିବ ନା? ତତେ ଆସେ ନା?
କାଢୁନି, ହାତ ଛାଡ଼ୁ କାଢେ।
ଆରେ।
ଆଉ ଡାଲମାଟାରୁ ଆଳୁ କାଟିବି।
ତ ପିଆଜ କୋଉଥିରେ ଫ୍ରାଏ କରିବୁ?
ଡାଲମା ପାଖରେ ସେ ଡେକ୍ଚିରେ ବା।
ଏଥିରେ କ'ଣ ଅଛି? ଭାତ। ଇଏ ତ ଏବେ ଗରମ ହବାକୁ 2 ଘଣ୍ଟା ଲାଗିବ। ମାନେ ଯେମିତି ପିଆଜ ରଖିକି କରନ୍ତି ସେମିତି କରିବି ତ? ଏତିକି ହେଇଯିବ?
ଦେଖୁନ।
ତୁ ସବୁବେଳେ ପିଆଜଟା ଅଧା ଫ୍ରାଏ ହେଲା ପରେ ପକଉ, ଯୋଉଟାକି ମୋତେ ଭଲ ଲାଗେ।
କତିକି ଘୋଡ଼େଇବି?
ସିମ୍ କରିଦେବି।
ହଁ, ଘୋଡ଼େଇ କରି ସିମ୍ କରିଦେ।
ତୋତେ ପିଜୁଳି ଖାଇବାକୁ ଭଲ ଲାଗେ? ହଁ, ପିଜୁଳିଟା ପାଚିଲେ ହିଁ ତ ଭଲ ଲାଗେ।
ମୁଁ ସେଦିନ
ମାନେ ପୁରା ଯେତେବେଳେ ନରମ ହେଇଯାଇଥିବ।
ମଡ଼ ମଡ଼ ଥିବ, ମୋତେ ଭଲ ଲାଗେ। ପାଚି।
ମୋତେ ସେଟା ବିଲକୁଲ ବି ଭଲ ଲାଗେ ନା।
ପାଚିଲା ଭଲ ଲାଗେ, ଖା ତ।
କାହିଁ, ତୁ ଖାଇବୁନୁ କି? ହଁ ମା, ପିଜୁଳିରେ ସ୍ମୁଦି କରିଥାନ୍ତି।
କରୁନୁ।
ଦହି ନାହିଁ।
ଦହି ଅଛି।
ସେ ତ ସେ ଦହି।
ପିଜୁଳିରେ ସ୍ମୁଦି କଣ?
ମାମା, ପହରଦିନ ଠାରୁ ମୁଁ ଚୁଟି କୁଣ୍ଡେଇନି କି କଣ୍ଡିସନର ବି ଲଗେଇନି। ମାନେ ମୋ ଚୁଟିର ଅବସ୍ଥା ପୁରା ଝାଡ଼ୁ ଟାଇପ୍ର ହେଇଯାଇଛି। ଯଦି ଆପଣମାନଙ୍କ ପାଖରେ ମୋ ଭଳିଆ ଚୁଟିକୁ ସାଇଜ୍ କରିବା ପାଇଁ କିଛି ରେମେଡ଼ି କି କିଛି ବି ଯଦି ଅଛି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଏଇଠି ଦେଖନ୍ତୁ ତିନିଟା କୁକୁର ଛୁଆ। ଏମାନେ ନା ବହୁତ କ୍ୟୁଟ୍ ହେଇଛନ୍ତି। ଆହୁରି ବି ତିନିଟା ଅଛନ୍ତି, ବଟ୍ ଆଉ ଗୋଟେ ସାଇଡ଼୍ରେ ଏମାନେ ତିନି ଜଣ। ମୁଁ ଆଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖନ୍ତୁ, ଇଏ ନା ଚଢ଼ି ବି ପାରୁନି, କେତେ ଚୁଇଁ ଚୁଇଁ। ଏମାନଙ୍କୁ ଧରିବାକୁ ଗଲାବେଳକୁ ସିଏ ପାଖରୁ ପଳଉଛନ୍ତି, ମାନେ ଜମା ବି ଆସୁନାହାନ୍ତି, ଡରିକି ପଳଉଛନ୍ତି। ବହୁତ ଟାଇମ୍ କୁକୁର ଛୁଆକୁ ଦେଖି ସାରିବା ପରେ ମୋ ମାଇଣ୍ଡକୁ ଆସିଲା ସ୍ମୁଦି ତିଆରି କରିବାକୁ, ମାନେ ପିଜୁଳିର ସ୍ମୁଦି ତିଆରି କରିବାକୁ। ତ ମୁଁ ଲାଗି ପଡ଼ିଲି ସେ କାମରେ। ଫାଷ୍ଟ ପକେଇଦେଲି ପିଜୁଳି, ତାପରେ ଚିନି ପକେଇବି ଆଉ ଦହି ପକେଇବି ଆଉ ଅଳ୍ପ ପାଣି ବି ପକେଇବି। ପକ୍କା ଥାଉ, ସେତିକି ଥାଉ, ମିଠା ଲାଗିବ ମାମା ଅଧିକା। ଏ ଦହିଟା ପୁରା ମସ୍ତ ଦେଖାଯାଉଛି। ହଁ, ହେଇଯିବ ପାଣି। ଏବେ ଏଇଟାକୁ ଲଗେଇଦବା। ପୁରା ଠିକ୍ରେ ରହିନଥିଲା। ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ପୁରା ହେଇଯାଇଛି, କେତେ ମସ୍ତ ଦେଖାଯାଉଛି। ଆଉ ଉପରେ ଖାଲି ବିଟ୍ ଲୁଣ ଅଳ୍ପ ପକେଇଦେଲେ ଭଲ ଲାଗିବ। ଦେଖନ୍ତୁ, ସ୍ମୁଦି ପୁରା ରେଡ଼ି ହେଇଯାଇଛି ଆଉ କେତେ ଭଲ ଦେଖାଯାଉଛି। ଦେଖା ତ ଯାଉନି, ମୁଁ ଗୋଟେ ଗ୍ଲାସକୁ ବାହାର କରିକି ଦେଖାଉଛି। ଆରେ ଆରେ ଆରେ, ଠିକ୍ ସେ ଗ୍ରାଇଣ୍ଡିଙ୍ଗ ହେଇନଥିଲା।
କୋଉଠି ଖଣ୍ଡେ ରହିଯାଇଛି।
ସେ ଚଳିବ।
ହଁ, ଖାଇଦେ।
ଆଉ ଉପରେ ଟିକେ ବିଟ୍ ଲୁଣ ପକେଇବି। ହେଇଗଲା। ୟାକୁ ଯେତେବେଳେ ମୁଁ ପିଇଲି, ଏତେ ଟେଷ୍ଟି ଲାଗୁଥିଲା, ମୁଁ କହି ବି ପାରିବିନି। ସତରେ ଏଇଟା ବହୁତ ଭଲ ଲାଗୁଥିଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ମୁଁ ଲଞ୍ଚ କରିକି ଶୋଇପଡ଼ିଥିଲି ଆଉ ଉଠିକି ଦେଖିଲି ତ ପୁରା ସନ୍ଧ୍ୟା ହେଇଯାଇଛି। ଆଜି ମୁଁ ପ୍ଲାନ୍ କରିଥିଲି ଚିଲି କୋବି ତିଆରି କରିବାର। ସେଇଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ ବି ସେଇଟା ତିଆରି କରିନି। ଆଜି ଫାର୍ଷ୍ଟ ଟାଇମ୍ କରିବି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଚିଲି କୋବି। ଚିଲି କୋବି ତିଆରି କରିବା ପୂର୍ବରୁ ମୁଁ ଟିକେ କଫି ପିଇଦେଲି, ଯେମିତି ଟିକେ ଭଲସେ ମାଇଣ୍ଡଟା ଫ୍ରି ହେଇଯିବ। ଆଜି କଫିରେ ଟିକେ ଚିନିଟା କମ୍ ଥିଲା, ସେଥିପାଇଁ ଜମା ବି ଭଲ ଲାଗୁନଥିଲା। ମୁଁ ସବୁ ଜିନିଷ ଏଠି ଆଣିକି ରଖିଦେଲି, ଯାହା ଯାହା ସବୁ ଦରକାର ଚିଲି କୋବି ତିଆରି କରିବା ପାଇଁ। ଫାଷ୍ଟ 5 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଥିଲି, ତାପରେ 3 ଚାମଚ ମଇଦା ନେଇଥିଲି। ସେ କିଛି ଦେଖାଗଲାନି, କିନ୍ତୁ ମୁଁ 5 ଚାମଚ ମଇଦା, ସରି, 5 ଚାମଚ କର୍ଣ୍ଣଫ୍ଲୋର୍ ଆଉ 3 ଚାମଚ ମଇଦା ନେଇଥିଲି। ତାପରେ ଗୋଲମରିଚ ଗୁଣ୍ଡ 1 ଚାମଚ, ଲୁଣ ଆଉ କାଶ୍ମୀର ରେଡ଼୍ ଚିଲି, ଯେଉଁଟାକି କଲର୍ କରିବା ପାଇଁ। ତାପରେ ଅଦା ରସୁଣ ପେଷ୍ଟ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ପୁରା ମାମା ଗୋଳେଇ ଦେଲେ।
ତାପରେ କୋବିକୁ ସବୁ ଭଲସେ ଯେଉଁ ଧୋଇକି ରଖିଥିଲୁ, ତାକୁ ଆଣିକି ସେ ଯେଉଁଟା ଗୋଳେଇଥିଲା ତା ଦେହରେ ମିଶେଇ ଦେଲା। ତାପରେ ୟାକୁ ଏବେ ଛଣା ହେବ। ତେଲକୁ କଡ଼େଇରେ ଗରମ କରିଦେଲା। ତାପରେ ଗୋଟି ଗୋଟି କରିକି ସବୁ ପକେଇଦେଲା। ଏକାଥରେ ପକେଇବେନି, ଗୋଟି ଗୋଟି କରି ପକେଇବେ, ନହେଲେ ସିଏ ପୁରା ଲାଗିଯିବ। ଆଜି ମୁଁ ଭାବିଥିଲି ସବୁଯାକ ମୁଁ ତିଆରି କରିବି ବୋଲି। ଯେହେତୁ ମୁଁ ଭ୍ଲଗ୍ଟା କରୁଛି, ତ ସେଥିପାଇଁ ମୁଁ ଫୋନ୍ ଧରିଲି ଆଉ ମାମା ତିଆରି କଲା। ଫାଷ୍ଟ ଥର ତେଲରେ ପକେଇବା ଟାଇମ୍ରେ ଏଇଟା ଟିକେ ମାନେ ସେ ଯେଉଁ ପେଷ୍ଟଟା କରିଥିଲା, ସେଇଟା ଟିକେ କମ୍, ମାନେ ପତଲା ହେଇଯାଇଥିଲା। ସେଥିପାଇଁ କୋବିରେ ଭଲସେ ଲାଗିନଥିଲା। ତାପରେ ମୁଁ ଆଉ ଅଳ୍ପ କର୍ଣ୍ଣଫ୍ଲୋର୍ ପରେ ମିଶାଇ ଦେଇଥିଲି, ତ ସେଇଟା ମୋଟା ହେଇଗଲା, ଭଲସେ ପୁରା ଫ୍ରାଏ ହେଲା। ଆଚ୍ଛା, କେଉଁ କେଉଁ ମାନେ ଏମିତି ଛଣା ହେଇକି ସାଇଡ଼ରେ ରଖା ହେଇଥିବ ଆଉ ତାକୁ ନେଇକି ଖାଇଦିଅ, ମୋତେ ଟିକେ କମେଣ୍ଟରେ କହିବ। ମୁଁ ବି ଏମିତି କରେ। ଏଇଆକୁ ଖାଇକି ହିଁ ମୋ ପେଟ ଭର୍ତ୍ତି ହେଇଯାଏ।
ଆଉ ଗୋଟେ ଅଛି।
କ'ଣ?
ହଁ, ଫଟୋ ଉଠେଇ ଦେ, ତାପରେ ତୋର ଗୋଟେ, ମୋର ଗୋଟେ।
କ'ଣ?
ଆରେ, ତୁ ଆସେ, ଦିଟା ଫଟୋ ଉଠେଇ ଦେ, ତାପରେ ଗୋଟେ ତୋର, ଗୋଟେ ମୋର।
କାହିଁକି? ଦିଟା ଯାକ ମୋର।
ଦିଟା ନେଇଯା। ମୋ ଘରେ ଡବା ଓଦା ଅଛି। ରେଡି ଆମର ରୋଲ।
ମୋ ପାଇଁ ତ ନେଇକି ଆସିନୁ।
ହୁଁ? ତୁ ମନା ମନା କଲେ ଯେ ତୁ କୁଆଡ଼େ କୋବି ଚିଲି କରିବୁ, ସେଥିପାଇଁ।
କୋବି ଚିଲି କରିବି କାହିଁ? ମୁଁ ଜବରଦସ୍ତି, ତୁ ନେଇକି ଆସିଲୁନୁ।
ଆରେ, ଆଉ ଥରେ 50 ଟଙ୍କା, 100 ଟଙ୍କା ଧରିକି ଆସିଥାନ୍ତୁ ନା।
ତ ତାହେଲେ ଏବେ କୋବି ସବୁ ଛଣା ହେଇକି ରଖା ହେଇଗଲା। ଏବେ ଟାଇମ୍ ଆସିଛି ଚିଲି କୋବି ତିଆରି କରିବାର। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଫାଷ୍ଟ ତେଲ ଗରମ କରିକି ସେଥିରେ 7ଟାରୁ 8ଟା ରସୁଣକୁ କାଟିକି, ଛୋଟ ଛୋଟ କରି କାଟିକି, ଆଉ ଲଙ୍କାକୁ ବି କାଟିକି ପକେଇକି ଭଲସେ ଫ୍ରାଏ କରିଦେଲୁ। ତାପରେ ପିଆଜକୁ ଆଉ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲେ, ତାକୁ ଆଣିକି ସେଥିରେ ପକେଇକି ତାକୁ ବି ଭଲସେ ଫ୍ରାଏ କରିଦେଲୁ। ନା, ଭଲସେ ନୁହଁ, ସେଇଟା ଅଧା ଫ୍ରାଏ ହେଇସାରିବା ପରେ ସେଥିରେ ସସ୍ ପକେଇଦେଲୁ, ଟମାଟୋ ସସ୍ ଆଉ ଚିଲି ସସ୍। ମାନେ ଏବେ ମନେ ପଡ଼ିଲା, ଏଇ ଯେଉଁ ସସ୍ ପକେଇବା ଷ୍ଟେପ୍ରେ ମନେ ପଡ଼ିଲା ଯେ ସୋୟା ସସ୍ ହିଁ ନାହିଁ। ବିନା ସୋୟା ସସ୍ରେ ଆଜି ମୁଁ ଚିଲି କୋବି ତିଆରି କରିଛି। ଯାହା ବି ହଉ, ଆଉ କିଛି ବି କରିହେବନି, ସେଥିପାଇଁ ଟମାଟୋ ସସ୍ ଆଉ ଚିଲି ସସ୍ରେ ହିଁ ତିଆରି କରିବାକୁ ପଡ଼ିଲା। ଯେହେତୁ ସୋୟା ସସ୍ ନଥିଲା, ସେଥିପାଇଁ କଲର୍ଟା ଯେମିତି ଆସେ ଚିଲି କୋବିର, ସେମିତି କଲର୍ଟା ଆସିନଥିଲା, ବଟ୍ ଟେଷ୍ଟ ଠିକ୍ଠାକ୍ ଲାଗୁଥିଲା। ବିନା ସୋୟା ସସ୍ରେ ବି ଭଲ ଲାଗୁଥିଲା। ସବୁ ସସ୍ ପକେଇ ସାରିକି ଲୁଣ ଅଳ୍ପ ପକେଇଲୁ। ତାପରେ ଗୋଲମରିଚ ଗୁଣ୍ଡ ଆଉ ତାକୁ ପକେଇକି ଗୋଳେଇ ସାରିକି ପାଣି ସେଥିରେ ଆଡ଼୍ କଲୁ। ପାଣି ଆଡ଼୍ କରିସାରିବା ପରେ ୟାକୁ ଟିକେ ଥିକ୍ ବନେଇବା ପାଇଁ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଥିଲି। କର୍ଣ୍ଣଫ୍ଲୋର୍କୁ ଏଠି ପାଣିରେ ଗୋଳେଇକି ପକେଇବାର ଥିଲା, ମୁଁ ଭୁଲରେ ଡାଇରେକ୍ଟ ସେମିତି ପକେଇଦେଲି ଆଉ ସେଇଟା ଭଲସେ ମିକ୍ସ ହେଇନଥିଲା। ତାପରେ ଭଲସେ ମିକ୍ସ ହେଇଗଲା। ଏତିକି ସବୁ କରିସାରିବା ପରେ ଏବେ ଆସିଲା କୋବିକୁ ସେଥିରେ ପକେଇବାର ଷ୍ଟେପ୍। ତ ସବୁଯାକ କୋବିକୁ ଯେଉଁଗୁଡ଼ା ସବୁ ଫ୍ରାଏ କରିକି ରଖିଥିଲୁ, ତାକୁ ସେଥିରେ ପକେଇ ଦେଇକି ଭଲସେ ଗୋଳେଇକି ଘୋଡ଼େଇକି ରଖିଦେଇଥିଲୁ ଅଳ୍ପ ଟାଇମ୍ ପାଇଁ। କେତେ ଟାଇମ୍ ପାଇଁ ମୋର ମନେ ନାହିଁ। ତାପରେ ଯେତେବେଳେ ଖୋଲିଲି, ମୁଁ ଦେଖିଲି କି ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ମୁଁ ଟେଷ୍ଟ କରିକି କହିବି ଯେ କେମିତି ହେଇଛି। ତ ଏବେ ସବୁ କାମ ସରେଇକି ମୁଁ ବସିଥିଲି ନୋଟ୍ କମ୍ପ୍ଲିଟ୍ କରିବାକୁ, କିନ୍ତୁ ମୁଁ ଦେଖିଲି ଯେ ମୁଁ ରଫ୍ ନୋଟ୍ ଆଣିନି। କ୍ଲାସ୍ରେ ଯାହା ସବୁ ପଢ଼ା ହୁଏ, ମୁଁ ଜଲ୍ଦି ଜଲ୍ଦିରେ ସେଥିରେ ଲେଖିଦିଏ, ତାପରେ ଆସିକି ନୋଟ୍କୁ ଲେଖେ। ବଟ୍ ସେ କପିଟା ମୁଁ ଆଣିନି। ଏବେ ମୋତେ ଜଣ ଜଣକୁ, ମାନେ ମୋ ଫ୍ରେଣ୍ଡମାନଙ୍କୁ କଲ୍ କରିକି ସବୁ ନୋଟ୍ ମାଗିବାକୁ ପଡ଼ିବ, ତାକୁ ପୁଣି ଲେଖିବାକୁ ପଡ଼ିବ। ମୁଁ ପଳେଇ ଆସିଲି ଡିନର୍ କରିବା ପାଇଁ। ଆଜି ରାତିରେ ପିଠା ଆଉ ଚିଲି କୋବି, ସେଇଟା ତ ମୁଁ ଦେଖେଇଛି ଭିଡ଼ିଓରେ।
କାଲି ରାତିରେ ମୁଁ ଖାଇକି ଶୋଇଥିଲି ଚିକେନ ଇଏ।
ସବୁ କାମ ମୋର ସରିଯାଇଛି ଆଉ ମୁଁ ବେଡ଼୍କୁ ବି ପୁରା ଶୋଇବା ପାଇଁ ରେଡ଼ି କରିଦେଇଛି। ତ ଆଉ ଡେରି କାହିଁକି, ମୁଁ ଚାଲିଲି ଶୋଇବା ପାଇଁ। ମୁଁ ଏବେ ଡିନର୍ କରିକି ପଳେଇ ଆସିଛି ଆଉ ଶୀତ ଆଜି ବହୁତ ଜୋର ହେଉଛି, ଆଉ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଶୋଇପଡ଼ିବି। ଆଜିର ଭ୍ଲଗ୍ ତ ଏତିକି ଥିଲା। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ବାଏ।